ଓଡିଶା ସ୍ବାସ୍ଥ୍ୟ ବିଶ୍ବବିଦ୍ୟାଳୟର ଅନୁବନ୍ଧନ ପାଇବା ମହଙ୍ଗା। ଏନେଇ ଅଭିଯୋଗ ଉଠାଇଛି ଓଡ଼ିଶା ଘରୋଇ ସ୍କୁଲ ଆଣ୍ଡ ନର୍ସିଂ ଆସୋସିଏସନ୍। ସ୍ବାସ୍ଥ୍ୟ ବିଶ୍ବବିଦ୍ୟାଳୟରୁ ନୂଆ କଲେଜ ଅନୁବନ୍ଧିତ ହେବାକୁ ହେଲେ ଦେୟ ଓ ଜମା ବାବଦରେ ରାଜ୍ୟର ଅନ୍ୟ ବିଶ୍ୱବିଦ୍ୟାଳୟଠାରୁ 25 ଗୁଣ ଅଧିକ ଦେବାକୁ ପଡ଼ୁଛି। ସରକାରଙ୍କଠାରୁ ଏନ୍ଓସି ନ ପାଇ ବି ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଅନୁବନ୍ଧିତ ଫିସ୍, ଫାଇଲ୍ ପ୍ରୋସେସିଂ ବାବଦରେ ଅଗ୍ରିମ ଟଙ୍କା ଦାବି କରୁଛନ୍ତି, ତା ପୁଣି ଅନ୍ୟ ବିଶ୍ୱବିଦ୍ୟାଳୟଠାରୁ ଢେର ଅଧିକ। ଏନେଇ ସଂଘ ପକ୍ଷରୁ ଓଡ଼ିଶା ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଭେଟି ଆପତ୍ତି ଜଣାଇଛି। ତେବେ ଗୋଟିଏ କୋର୍ସ ପାଇଁ 40 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଏତେ ପରିମାଣର ଟଙ୍କା ଦେବାକୁ ଅନୁବନ୍ଧିତ ନେବାକୁ ଥିବା କଲେଜ ଅକ୍ଷମ। ଫଳରେ କଲେଜ ମାଲିକ ଓ ଛାତ୍ରଛାତ୍ରୀଙ୍କ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ ବୋଲି ଅଭିଯୋଗ ହୋଇଛି। ଏ ଦିଗରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସଂଘ ଦାବି କରିଛି।
ଓଡ଼ିଶାର ଏତେ ୟୁନିଭର୍ସିଟି ଅଛି, ସମସ୍ତଙ୍କର ଫିଜ୍ ହେଉଛି ମ୍ୟାକ୍ସିମମ୍ 4ରୁ 5 ଲକ୍ଷ ଟଙ୍କା। କିନ୍ତୁ ଓଡ଼ିଶା ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସର ତାଙ୍କର ସିଣ୍ଡିକେଟ୍ ଆଉ ତାଙ୍କ ଏକ୍ଜିକ୍ୟୁଟିଭ୍ ବଡି ପାସ୍ କରିଛନ୍ତି 25 ଲକ୍ଷ ପ୍ଲସ୍ 15, 40 ଲକ୍ଷ। ଏ 40 ଲକ୍ଷ ଦେବା ପାଇଁ ସାରା ଓଡ଼ିଶାର 300 କଲେଜ ସେମାନେ ଅକ୍ଷମ। ସେମାନେ ସମସ୍ତେ କହୁଛନ୍ତି ଯେ ସଂଘକୁ ନାଇଁ, ଆମେ ତିନି ଯେଉଁ 40 ଲକ୍ଷ ଦେଇପାରିବୁ ନାହିଁ।
ମାନେ ଜାନୁଆରୀ ମାସରୁ ଫର୍ମ ବିକି ଦେଇଛନ୍ତି ଅଲରେଡ଼ି। ଆଉ ଏବେ ଫର୍ମ କିଣିବା ପାଇଁ ହେଲେ ଆମକୁ ଦିନକୁ ପର୍ ଡେ 3000 ଫାଇନ୍ ଦେବାକୁ ପଡ଼ୁଛି। ହେଲେ ଏବେ ଗତକାଲି ଆମର ଏନ୍ଓସି ବାହାରିଛି, 24 ତାରିଖରେ 160 କଲେଜର ଏନ୍ଓସି ବାହାରିଛି। ହେଲେ ଆମେ ଯଦି ଏବେ ଫର୍ମ କିଣିବା ପାଇଁ ଆସୁଛୁ, ତାହେଲେ ଆମକୁ କହୁଛନ୍ତି ପର୍ ଡେ 3000 ଫାଇନ୍। ଜାନୁଆରୀ ମାସରୁ ଆଜି ପର୍ଯ୍ୟନ୍ତ ଆମକୁ 6 ଲକ୍ଷ ଟଙ୍କା ଫାଇନ୍ ଦେବାକୁ ପଡ଼ିବ କେବଳ ଗୋଟେ ଆଫିଲିଏସନ୍ ବୁକ୍ କିଣିବା ପାଇଁ।
କେମିତି ଏକ୍ସପ୍ଲଏଟ୍ କରି ପଇସା ନିଆହେବ ଇନଷ୍ଟିଟ୍ୟୁସନ୍ ମାନଙ୍କ ପାଖରୁ, ସେଇ ଜିନିଷ ୟୁନିଭର୍ସିଟି ଆମକୁ ଶିଖେଇଛି। ତେଣୁ ଆକୁ ଆମେ ମାନିବାକୁ ରାଜି ନୋହୁଁ, ସିଧା କଥା। ତେଣୁ ଆମେ ରାଜରାସ୍ତାରେ ବସିବାକୁ ଆରମ୍ଭ କଲୁଣି। Will not cooperate them, will never give a single pie to them.